ସିଂ ବରିହା ବାପାଙ୍କର ସମାଧିସ୍ଥଳ ବିଜୟ ରଞ୍ଜନ ସିଂ ବରିହାଙ୍କ ସମାଧିସ୍ଥଳକୁ ଯାଇଛନ୍ତି।
ମୋଦି ଆଜି ଜିତୁଛନ୍ତି କେବଳ କେଜରିୱାଲଙ୍କ ଯୋଗୁଁ।
ଇଏ ଗୋଟେ ନିଶ୍ଚୟ ଗୋଟେ ଭାବବିହ୍ୱଳପୂର୍ଣ୍ଣ ମୁହୂର୍ତ୍ତ। ଯେମିତି ମଧ୍ୟ ଆମେ କିଛି ସମୟ ତଳେ ଦେଖୁଥିଲେ, ବର୍ଷା ସିଂ ବରିହା ଯେତେବେଳେ ଆଗୁଆ ରହିଥିଲେ, ସେଇ ସମୟରେ ହିଁ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବାପାଙ୍କ କଥା ମନେ ପଡ଼ୁଛି, ଦୁଃଖ ଲାଗୁଛି। ତେଣୁ ବାପା ଥିଲେ ନିଶ୍ଚୟ, ଯଦିଓ ବାପା ଥାନ୍ତେ ତାହେଲେ ତ ବୋଧହୁଏ ଏଇ ଉପନିର୍ବାଚନ ହିଁ ହେଇନଥାନ୍ତା।
ହେ ଆଜ୍ଞା, ଆପଣ ଟିକେ ପଛକେ।
କିନ୍ତୁ ସ୍ୱାଭାବିକ ଭାବରେ ଗୋଟିଏ ସ୍ଥିତି, ଗୋଟେ ଭାବବିହ୍ୱଳପୂର୍ଣ୍ଣ ମୁହୂର୍ତ୍ତ ନିଶ୍ଚୟ ରହିଛି ଯେତେବେଳେ ସିଏ ଜିତିଛନ୍ତି, ବାପାଙ୍କୁ ପୁଷ୍ପାଞ୍ଜଳି ଦେବାକୁ ଯାଇଛନ୍ତି ଯେ ବାପାଙ୍କର ଯେଉଁ ଆସନଟି ରହିଥିଲା, ତାଙ୍କର ଦେହାନ୍ତ ପରେ ତାଙ୍କୁ ସେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯେଉଁ ଆଶା ରଖି ଲୋକେ ତାଙ୍କୁ ଭୋଟ ଦେଇଛନ୍ତି, ସ୍ୱାଭାବିକ ଭାବରେ ସେ ଆଶାତୀତ ଭାବରେ ସେ ଆଶା ପୂରଣ କରିପାରିବେ, ଏଇ ଭରସା ବୋଧହୁଏ ଓଡ଼ିଶାବାସୀଙ୍କର ନିଶ୍ଚୟ ରହିଛି। ଆଉ ସେଇ ଆଧାରରେ ପଦ୍ମପୁରବାସୀ ମଧ୍ୟ ତାଙ୍କୁ ଭୋଟ ମାଧ୍ୟମରେ ନିବେଦନ କରିଛନ୍ତି, ଯାହା ବାପାଙ୍କର ଅଧୁରା କାମ ରହିଲା ତାକୁ ତୁମେ ପୂରଣ କର। ତେଣୁ ଏଇ ପ୍ରକାରର ଗୋଟିଏ ବାର୍ତ୍ତା ସେମାନଙ୍କୁ ଦେବାକୁ ଚାହିଁ ତାଙ୍କୁ ଦେବାକୁ ଚାହିଁଛନ୍ତି, ତା ସହିତ ବେଶୀ ମାତ୍ରାରେ ଦାୟିତ୍ୱ ମଧ୍ୟ ଦେବାକୁ ଚାହିଁଛନ୍ତି। ଦେଖିବା କଥା ବର୍ଷା ସିଂ ବରିହା କିଭଳି ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ବର୍ଷା ସିଂ ବରିହା ବାପା ବିଜୟରଞ୍ଜନ ସିଂ ବରିହାଙ୍କର ସମାଧିସ୍ଥଳକୁ ଯାଇଛନ୍ତି ନିର୍ବାଚନରେ ଜିତାପଟ ପରେ। ସ୍ୱାଭାବିକ ଭାବରେ ଗୋଟିଏ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ। କିନ୍ତୁ ବର୍ଷା ସିଂ ବରିହାଙ୍କର ନିର୍ବାଚନ ପ୍ରଚାର ଯେଉଁ ଅଶ୍ରୁରୁ ଆରମ୍ଭ ହୋଇଥିଲା, ଗୋଟେ ଅଶ୍ରୁଳ ପ୍ରଚାରରୁ ବର୍ତ୍ତମାନ ଯେଉଁ ପ୍ରକାର ବିଜୟ କଥା କୁହାଯାଉଛି, ବିଜୟରେ ସମସ୍ତେ ଭାବବିହ୍ୱଳ ହୋଇଥାନ୍ତି, ଆନନ୍ଦିତ ହୋଇଥାନ୍ତି। କିନ୍ତୁ ବର୍ଷା ସିଂ ବରିହା ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ବାପାଙ୍କ କଥା ମନେ ପଡ଼ୁଛି, ସେ ତାଙ୍କ କଥା ମନେ ପଡ଼ିବାରୁ ସେ ଦୁଃଖିତ ହେଉଛନ୍ତି, ଏ ପ୍ରକାର ମନ୍ତବ୍ୟ ଦେଇଥିଲେ ଏବଂ ବାପାଙ୍କର ସମାଧିସ୍ଥଳକୁ ଯାଇଛନ୍ତି। ଯେଉଁଭଳି ଆମେ ଚିତ୍ର ବି ଦେଖୁଛୁ, କଳିଙ୍ଗ ଟିଭିର ଫାର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ବର୍ଷା ସିଂ ବରିହା ବିଜୟରଞ୍ଜନ ସିଂ ବରିହାଙ୍କର ଦିବଙ୍ଗତ ପୂର୍ବତନ ବିଧାୟକ ତାଙ୍କର ସମାଧିସ୍ଥଳକୁ ଯାଇଛନ୍ତି ନିଜର ବିଜୟ ଲାଭ କରିବା ପରେ ଏହି ନିର୍ବାଚନରେ। ତେଣୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିଜୟରଞ୍ଜନ ସିଂ ବରିହାଙ୍କର ହେଉଛି ସମାଧିସ୍ଥଳ, ଯେଉଁଠି ବର୍ଷା ସିଂ ବରିହା ପହଞ୍ଚିଛନ୍ତି। ବର୍ଷା ସିଂ ବରିହା ରେକର୍ଡ ଭୋଟରେ ଏଥର ବ୍ୟବଧାନରେ ସେ ଜିତିଛନ୍ତି। 1,19,000ରୁ ଅଧିକ ଭୋଟ ତାଙ୍କ ଖାତାକୁ ଯାଇଛି। ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ 1,19,823 ଖଣ୍ଡ ଭୋଟ ସେ ଲାଭ କରିଛନ୍ତି। 77,185 ଭୋଟ ପ୍ରଦୀପ ପୁରୋହିତଙ୍କ ଖାତାକୁ ଯାଇଛି। ତେଣୁ 62,000 42,065 ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ବିଜୟ ଲାଭ କରିଛନ୍ତି। ତେଣୁ ଏହି ବିଜୟର ଯେଉଁ କ୍ରେଡିଟ୍ ସ୍ୱାଭାବିକ ଭାବରେ ତାର ଶ୍ରେୟ ନିଶ୍ଚିତ ପଦ୍ମପୁରବାସୀଙ୍କର ରହିଛି। କିନ୍ତୁ ସେଠି ମଧ୍ୟ ସେ ତାଙ୍କର ବାପାଙ୍କ ଭୂମିକାକୁ ଭୁଲେଇ ଦେଇପାରିବେ ନାହିଁ। ଯେଉଁଭଳି ଭାବରେ ଅଞ୍ଚଳର ଉନ୍ନତି କଥା ଆମେ ଆଲୋଚନା କରିଛେ, ବିଜୟରଞ୍ଜନ ସିଂ ବରିହା ଯେଉଁ ପ୍ରୟାସ କରିଥିଲେ, ତାଙ୍କର ଯେଉଁ କାମ ଗୁଡ଼ିକ ଅଧୁରା ରହିଛି ତାକୁ ସେ ପୂର୍ଣ୍ଣ କରିବେ ବୋଲି ନିଜେ ଆଶା ରଖିଛନ୍ତି, ପଦ୍ମପୁରବାସୀ ମଧ୍ୟ ଆଶା ରଖିଛନ୍ତି। ସେଇଭଳି ତାଙ୍କୁ ମଧ୍ୟ ବିପୁଳ ଭୋଟରେ ବିଜୟ କରିବା ପାଇଁ ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ତେଣୁ ପ୍ରଶାନ୍ତ ବାବୁ, ଯେମିତି ଆପଣ କହୁଥିଲେ, ଆଲୋଚନା କରୁଥିଲେ ଯେ ବିଶେଷ କରି ଯେଉଁ ପ୍ରସଙ୍ଗଟି ଉପରେ ଆମେ ଚର୍ଚ୍ଚା କରୁଥିଲେ,
ମୁଁ ଖାଲି ତାର ଗୋଟେ ରିଜନ ବି ଦେବା ପାଇଁ ଚାହୁଁଛି।
ନା, ମୁଁ କହିବା ମୋର କଥାଟା ସରିଗଲା।
ଟିକେ ପ୍ଲିଜ, ମୁଁ କହିଲା ନା, ଆପଣ କହିବା ଆରମ୍ଭ କରିନାହାନ୍ତି, ଆପଣ ଟର୍ନ ଆସିଲେ ଆପଣ କହିବେ। Please wait, please wait for your turn.
okay, ଠିକ ଅଛି, କୁହ।
ଜଣେ କହିଲା ବେଳେ ଆଉ ଜଣେ କୁଦି ପଡ଼ିବାଟା ଏଇଟା ଗୋଟେ ଡିବେଟ୍ର ଶାଳୀନତା
ନା, ମୁଁ
ଆମେ ପଦ୍ମପୁର ସମ୍ପର୍କରେ
ନୁହେଁ।
କହିଲା ବେଳେ ଆପଣ ପଶିଯାଇଥିଲେ।
ଟିକେ ଆଲୋଚନା କରିବା। ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଆପଣ ଭୋଟ କାଟୁ, ସ୍ୱାଭାବିକ ଭାବରେ ଆମ୍ ଆଦମୀ ପାର୍ଟି ଗୋଟେ ଦଳ ହିସାବରେ ଆପଣ ପ୍ରତିକ୍ରିୟା ରଖିବେ, କିନ୍ତୁ କଥା ହେଉଛି ଏଠି ପଦ୍ମପୁରରେ ସେଭଳି ସ୍ଥିତି ତ ହେଇନଥିଲା।
ହଁ, ମୁଁ ତ ତାର କହିଦେଇଛି। ମୁଁ ନାଇଁ, ନା, ମୁଁ ତାର କାରଣଟା ବି କହିଦେଉଛି ମୃଣାଳ ବାବୁ, ତାର ରିଜନଟା କ'ଣ ଶୁଣନ୍ତୁ, ତାର ରିଜନଟା କ'ଣ ମୁଁ କହିଦେଉଛି। ଯେତେବେଳେ ଗୋଟିଏ ଦୁଇଟି ନେକ୍ ଟୁ ନେକ୍, ଯେତେବେଳେ ଯେଉଁ ରାଜ୍ୟରେ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେଉଛି, ସେଠି ଯଦି ଗୋଟେ ଥାର୍ଡ ପଲିଟିକାଲ ପାର୍ଟି ଏଣ୍ଟ୍ରି ମାରୁଛି, ତାହେଲେ ସେ ଉଭୟ ଦଳର ଭୋଟ ମାଇନସ୍ କରିବା କଥା। କିନ୍ତୁ ଆମେ ଦେଖିଲୁ, ଗୋଆରେ ଦେଖିଲୁ, ଉତ୍ତରାଖଣ୍ଡରେ ଦେଖିଲୁ, ବର୍ତ୍ତମାନ ଆମେ ଗୁଜରାଟରେ ବି ସେୟା ଦେଖୁଛୁ ଯେ ବିଜେପିର ଭୋଟ ସେୟାର ବଢ଼ୁଛି, କଂଗ୍ରେସର ଭୋଟ ସେୟାର କମୁଛି। ଆମ୍ ଆଦମୀ ପାର୍ଟିର ଯେତିକି ଭୋଟ ସେୟାର ଯାଉଛି, ସେ ତାଙ୍କର ଭୋଟ ସେୟାରଟା କଂଗ୍ରେସର ମାଇନସ୍ ହେଉଛି। ଅର୍ଥାତ୍ ଯଦି ଥାର୍ଡ ପଲିଟିକାଲ ପାର୍ଟିର ବିଚାରଧାରା ତ ନାହିଁ, ସେ ନିଜେ କହୁଛନ୍ତି ଆମର କୌଣସି ବିଚାରଧାରା ନାହିଁ, ତ ସେ କୋଉ ବିଚାରଧାରାରେ ଲଢ଼େଇ କରୁଛନ୍ତି?
ଆମେ କହିଲୁ ଆମର ବିଚାରଧାରା ନାହିଁ।
ହଁ, ବିଲକୁଲ, ମୁଁ ଆପଣ ବହୁତ ପ୍ରତାପ ସାଙ୍ଗରେ ବସିସାରିଲିଣି, ଆପଣଙ୍କ ତୁଙ୍ଗ ନେତାଙ୍କ ବକ୍ତବ୍ୟ ବି ମୁଁ ଶୁଣିଛି, ଓପିନିଅନ ଶୁଣିଛି। ତେଣୁକରି ଯୋଉ ଦଳ ଯଦି ଥାର୍ଡ ପଲିଟିକାଲ ପାର୍ଟିରେ ଏଣ୍ଟ୍ରି ମାରିବ।
ଇଏ ଦୁଇଟି ଟିକେ ମୁଁ କହି ରଖେ, ଏଠି ଦୁଇଟି ତୁଳନାତ୍ମକ ଚିତ୍ର ରହିଛି। ଗୋଟିଏ ସେଲିବ୍ରେସନର ଚିତ୍ର ରହିଛି, କିଭଳି ଭାବରେ ବିଜେଡି ଯେଉଁ ନେତୃବୃନ୍ଦ ରହିଛନ୍ତି, ସ୍ୱାଭାବିକ ଭାବରେ ଇଏ ଗୋଟିଏ ଆନନ୍ଦର ମୁହୂର୍ତ୍ତ। ଯେମିତି ଆମେ କହୁଥିଲେ, ଗୋଟେ ପଟେ ଆନନ୍ଦର ମୁହୂର୍ତ୍ତ, ଅନ୍ୟପଟେ ବର୍ଷା ସିଂ ବରିହା ନିଜ ବାପାଙ୍କର ସମାଧିସ୍ଥଳରେ ସେଠି ଯାଇ ତାଙ୍କ ବାପାଙ୍କୁ ମନେ ପକାଉଛନ୍ତି ଆଉ ଯେଉଁ ବିଜୟର ଶ୍ରେୟ ରହିଛି ତାଙ୍କୁ ମଧ୍ୟ ସେ ଦେବାକୁ ସେଠି ଭୁଲୁନାହାନ୍ତି, ବାପାଙ୍କ କଥା ମନେ ପକାଉଛି ବୋଲି କହୁଛନ୍ତି। ତେଣୁ ଇଏ ଗୋଟିଏ ଭାବବିହ୍ୱଳପୂର୍ଣ୍ଣ ମୁହୂର୍ତ୍ତ ରହିଛି। ଆଉ ମାନେ ଦୁଇଟି ତୁଳନାତ୍ମକ ଚିତ୍ର ଦର୍ଶକଙ୍କ ସାମ୍ନାରେ ଆମେ ଏଠି ରଖିବାକୁ ଚାହୁଁଛୁ। ମ୍ୟାଡ଼ାମ୍ ଜ୍ୟୋତ୍ସ୍ନାମୟୀ ପରିଡ଼ା, କ'ଣ ପ୍ରତିକ୍ରିୟା ରଖିବେ ଯେ ଏଭଳି ଗୋଟିଏ ପରିବେଶ ନିଶ୍ଚୟ ମାନେ ଦ୍ୱନ୍ଦ୍ୱ ଭିତରକୁ ସମସ୍ତଙ୍କୁ ଟାଣି ନେବ ଯେ ଏଠି ଖୁସି କରିବାର ବେଳ ନା ଦୁଃଖ କରିବାର ବେଳ?
ଆଜ୍ଞା ଦେଖନ୍ତୁ, ମୁଁ ତ ଆଜ୍ଞା ଲିଟରାଲି କାନ୍ଦି ପକେଇଲି ଯେତେବେଳେ ବର୍ଷା ସିଂ ବରିହା ମାନେ ଦେଉଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ। ନର୍ମାଲି ଆପଣ ଦେଖିବେ ରୁରାଲ ଏରିଆରେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ହୁଏ ବା ଏଇ ଯେଉଁ ସ୍ଥିତି ମଧ୍ୟରେ ଯେତେବେଳେ ବର୍ଷା ସିଂ ବରିହା ଆଜି MLA ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳର, କେଉଁଠି ନା କେଉଁଠି ଗୋଟେ କମିଟମେଣ୍ଟ ରହିଛି ଲୋକମାନଙ୍କ ପାଇଁ କିଛି କରିବା, ଯାହା ନିଜର ସେ କହୁଥିଲେ ମୋର ବାବା ଯେତିକି ଯାହା କାର୍ଯ୍ୟକ୍ରମ ଛାଡ଼ି ଯାଇଛନ୍ତି ତ ସେସବୁ ମୁଁ ଲୋକମାନଙ୍କ ପାଇଁ କରିବି। ତ ତା ଭିତରେ ଯେଉଁ କୋହ ଆମେ ଏବେ ଦେଖିବାକୁ ପାଉଥିଲୁ, ଏଇଟା ଗୋଟେ ବହୁତ ମାନେ ଗୋଟେ ମାନେ ମୁଁ ବି କହିପାରୁନି। ତ ଏଇଟା ଗୋଟେ ସବୁଠାରୁ ଗୋଟେ ବାପ ଝିଅର ଯେଉଁ ବଣ୍ଡେଜ୍, ଆଉ ଲୋକମାନେ ବି ଆଜି ଦେଖନ୍ତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଉତ୍ସବ ରୂପେ ଏଟାକୁ ପାଳନ କରୁଛନ୍ତି। ଆଉ ଯେଉଁଠିକି ଆପଣ ଦେଖନ୍ତୁ ସେତିକି ଭଲ ପାଇବା ଏବଂ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଥିଲା, ଯେତେବେଳେ ଝିଅଟିଏ ଯେତେବେଳେ ଯାଉଥିଲେ ପ୍ରାର୍ଥିନୀ ଆମର ମାନେ ଗାଁ ଗଣ୍ଡି ଭିତରୁ ଗାଁ ଗହଳି ଭିତରକୁ ଯାଉଥିଲେ, ଲୋକମାନେ କିପରି ପ୍ରକାର ପାଛୋଟି ନେଉଥିଲେ, ମାନେ ଲାଗୁଥିଲା କି ବାପା ଯଦି ଚାଲି ଯାଇଛନ୍ତି ତାହେଲେ ଆମେ ସମସ୍ତେ ତମର ମୁରବୀ।